ସରକାରୀ ରାସ୍ତାରେ ଘର କରିବୁ, ବିଜନେସ୍ କରିବୁ, ତାପରେ ଯେତେବେଳେ ସରକାର ଆସି ଉଚ୍ଛେଦ କରିବାକୁ ବସିବେ, ଆଗ ଆମକୁ ଥଇଥାନ କର। ଭଦ୍ରକରେ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ କିଏ ଆଣି ଶରଣ ନେଇଥିଲା? ସେଇମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଭଦ୍ରକରେ ଶାନ୍ତିଦୂତମାନେ ପୁରା ଭଦ୍ରକକୁ ଅଶାନ୍ତ କରନ୍ତି। ଯୋଡ଼େ ଅଫିସର ସେଠି ସ୍ଥିର ହେଇପାରୁନାହାନ୍ତି। ତହସିଲଦାର ଆଉ ଆଡ଼ିସନାଲ୍ ତହସିଲଦାର, ଏମିତି ଓଡ଼ିଶା ପୋଲିସ ଯାଇକିରି ଏଠି ଆଲାଉନ୍ସ କଲା ପରେ ମଧ୍ୟ ଉଚ୍ଛେଦ କର, ସେ ଉଚ୍ଛେଦ ଜୋର ଜବରଦସ୍ତ କରୁଛନ୍ତି। ଆମେ ଏଠି ଉଚ୍ଛେଦ କରିନେବୁନୁ। କେଉଁ ସମ୍ପ୍ରଦାୟର? ଶାନ୍ତିଦୂତ ସମ୍ପ୍ରଦାୟର। ଓଡ଼ିଶା ସରକାରଙ୍କର ଯେତେବେଳେ ବୁଲଡୋଜର ବୁଲିଲା, ଏବେ କହୁଛନ୍ତି ଓଡ଼ିଶା ସରକାର ଆମକୁ ଜାଣି ଶୁଣିକି ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ ବୋଲି ଆମକୁ ହଇରାଣ କରୁଛି। କିଏ ତୁମେ ତ ସରକାରୀ ରାସ୍ତାରେ ଘର କରୁଥିଲ, ସରକାରୀ ରାସ୍ତାରେ ବିଜନେସ୍ କରୁଥିଲ, ସରକାରଙ୍କୁ ପଚାରିକିରି କରୁଥିଲ କି? ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ତ ତମ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଭାଇ ବୋଲି ଆଣିକିରି ଶରଣ ଦେଇକିରି ବିଜନେସ୍ କରଉଥିଲ, ସେଇ ଟାଇମ୍ରେ ତମ ଭାଇ ସିଏ ହେଇଗଲେ ନୁହଁ। କେବଳ ତୁମେ ତମ ନିର୍ଦ୍ଦିଷ୍ଟ ମଜହବ ପାଇଁକା ଭାଇ ଭାଇ, ନହେଲେ ଆଉ କିଛି ନୁହଁ। କେବଳ ବିଜେପି ସରକାରକୁ ବ୍ଲେମ୍ କରିବା ପାଇଁକା ଆଉ ଭଦ୍ରକକୁ ଅଶାନ୍ତ କରିବା ପାଇଁକା ଇଏ ସୁଯୋଜନା ଗେଣ୍ଡାଳିଆ ମାନଙ୍କର ନୁହେଁ ତ? କାହିଁ ବାସ୍ନା ମୋତେ ଜଳ ଜଳ ଜଣାପଡ଼ୁଛି। ରହିଲି, ଫୁଲ୍ ଭିଡ଼ିଓ ଆଣିବି, ଦେଖା ହେବ।